ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋ ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା ବା ସେଇଟା ହେଉଛି BOD 11। BOD 11 ଦେଖିବା। ଯେଉଁମାନେ +3 ପଞ୍ଚମ ସେମିଷ୍ଟାରରେ ପାଠ ଅଧ୍ୟୟନ କରୁଛନ୍ତି ବା ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରଯୁଜ୍ୟ ହେବ। ଯେଉଁଟା ମୁଁ ଆଣିଦେଇଛି ଏଠାରେ, ଯେଉଁଟା ପୂର୍ବ ସେମିଷ୍ଟାରରେ ଯେଉଁ ପ୍ରଶ୍ନପତ୍ର ଆସିଥିବା ସେଇ ପ୍ରଶ୍ନପତ୍ରକୁ ଆମେ ଆକଳନ କରିବା ବା ତାକୁ ଅଧ୍ୟୟନ କରି ବା କେଉଁ ପ୍ରକାର ପ୍ରଶ୍ନ ଆସୁଛି ସେଇ ବିଷୟରେ ଆମେ ବା ଯେଉଁଟାକି ଆମେ ଗବେଷଣା କରିପାରିବା। ସେଇ ସିଲାବସ୍ ସହିତ ଯଦି ଆମେ ଯେଉଁଟା ପୂର୍ବ ବର୍ଷର ଯେଉଁଟା ପ୍ରଶ୍ନପତ୍ର ହେଲା ବା ତା ସହିତ ଯେଉଁଟା ଅଛି ଆମର ନୋଟ୍ ବହିକୁ ଯଦି ଆମେ ପାଠ ଅଧ୍ୟୟନ କରିବା, ତାହେଲେ ନିହାତି ଭାବରେ ଆମେ ଗୋଟେ 80+ ସ୍କୋର ରଖିପାରିବା ନିହାତି ଭାବରେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବା ନିହାତି ଭାବରେ ଆମର ପରିଶ୍ରମ କରି ବେଷ୍ଟ ମାର୍କ ରଖିବା ପାଇଁ ଆମେ ଚେଷ୍ଟା କରିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ବିଷୟବସ୍ତୁ ବା ସେ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଯେଉଁଟା ଦେଖନ୍ତୁ, ଯେଉଁଟା ଅଛି ବିଭାଗ ଖ, ବିଭାଗ କରେ ଦେଇଛି। ଦେଖନ୍ତୁ, ଯେଉଁଟା ପ୍ରଥମ ପ୍ରଶ୍ନ ବା କରେ ଦେଇଛି, ରକ୍ତମାଟି ନାଟକରେ କେଉଁ ଆଦର୍ଶ ପ୍ରତିଫଳିତ ହୋଇଛି? ଭଲ ପ୍ରଶ୍ନ। ଯେଉଁ ରକ୍ତମାଟି ନାଟକରେ ବା କେଉଁ ଆଦର୍ଶ ପ୍ରତିଫଳିତ ହୋଇଛି ବା ଏଠାରେ ଆମେ କହିପାରିବା ଯେ ପୁଞ୍ଜିପତି ଓ ଶ୍ରମିକ ଯେଉଁ ଜନସାଧାରଣମାନେ ବା ସେମାନଙ୍କର ମଧ୍ୟରେ ତାରତମ୍ୟ, ଯେ କି ଗଙ୍ଗା ସେଠ ଯେ କି ଜଣେ ବା ଜନସାଧାରଣମାନଙ୍କୁ ଶୋଷଣ କରୁଥିଲା, ବା ଏଠାରେ ଯାଇକି ସାମ୍ୟବାଦୀ ନୀତି ପ୍ରଚଳିତ ଅଛି ବୋଲି ଆମେ କହିଦେଇପାରିବା। ବା ନିହାତି ଭାବରେ ଗୋଟେ ପୁଞ୍ଜିପତି ସହିତ ଆଉ ଗୋଟେ ଯେତେବେଳେ ବା ଯେଉଁଟାକି ଦରିଦ୍ର ଶ୍ରେଣୀରେ ଯେଉଁଟାକି ଥିବା ସେମାନଙ୍କ ସହିତ ତାଙ୍କର ସମ୍ପର୍କକୁ ଆମେ ସାମ୍ୟବାଦୀ ନୀତିରେ ଯେଉଁଟା ପଳାୟନ କରିପାରିବା ଆମେ। ଯେଉଁଟା ଖ ନମ୍ବର 2, ଯେଉଁଟା ଖ ନମ୍ବର ପ୍ରଶ୍ନ ହେଲା, ଛବିଲାଲ କେଉଁ ଖବର କାଗଜର ସମ୍ପାଦକ ଥିଲେ? ଛବିଲାଲ କେଉଁ ଖବର କାଗଜର ସମ୍ପାଦକ ଥିଲେ? ଭଲ ପ୍ରଶ୍ନ। ତାର ଉତ୍ତର ହେବ ଛବିଲାଲ ଜନମୁଖ ପତ୍ରିକାର ସମ୍ପାଦକ ଥିଲେ। ବା ମନେ ରଖିଥିବ, ଛବିଲାଲ ଜନମୁଖ ପତ୍ରିକାର ସମ୍ପାଦକ ଥିଲେ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଆସିବା ବା କେଉଁ ଟୋଟାରେ ସେଠ ଗଙ୍ଗାଦାସ ଭୋକିଲାକୁ ଚାଉଳ ବାଣ୍ଟୁଥିଲେ? ବା କେଉଁ ଟୋଟାରେ ଯେଉଁଟାକି ବା ଗଙ୍ଗାଦାସ ଯେଉଁ ଭୋକିଲାମାନଙ୍କୁ ଚାଉଳ ବାଣ୍ଟୁଥିଲେ, ବା ସେଇଟା ମଧ୍ୟ ବି ନିହାତି ଭାବରେ କହିବା। ସେ ଯେତେବେଳେ ଯେଉଁ ପାପର ଧନ ଯେଉଁ ଅର୍ଜନ କରିଥିଲେ ବା କିଛି ପୁଣ୍ୟ ଅର୍ଜନ କରିବା ପାଇଁ ସେ ବିଭିନ୍ନ ବା ଯେତେବେଳେ ଚାଉଳ ସେ ବାଣ୍ଟୁଥିଲେ ବୋଲି ଆମେ କହିଦେଇପାରିବା। ତାପରେ ଘ ହେଲା ବା ଲତାର ବାପାଙ୍କର ନାମ କ'ଣ ଥିଲା? ବା ନିହାତି ଭାବରେ ଲତାଙ୍କର ବାପାଙ୍କର ନାମ ହେଉଛି ଯେଉଁ ରାମ ପ୍ରଧାନ ହେଇପାରିବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯୋଉଟା ଅଛି ଦେଖନ୍ତୁ ଏପଟେ ବା ନିହାତି ଯେଉଁ ନିରଞ୍ଜନାର ତଟଭୂମି ଆପଣ ସର୍ବଶେଷ ସତ୍ୟ ଆବିଷ୍କାର କରିପାରିଛନ୍ତି, ଗୌତମଙ୍କୁ ଏକଥା କିଏ କହିଲା ବୋଲି କୁହାଯାଇଛି? ନିହାତି ଭାବରେ ବା ଏଇଟା ମଧ୍ୟ ଯେଉଁଟା ବିଷୟବସ୍ତୁ ଅଛି, ଯଦି ଆମେ ତାକୁ ସଠିକ୍ ଭାବରେ ପାଠ ଅଧ୍ୟୟନ କରିବା ତାହେଲେ ନିହାତି ଭାବରେ ଜାଣିପାରିବା। ତାପରେ ଯେଉଁଟା ଚରେ ଅଛି, ଇଚ୍ଛାବତୀର ବାଲ୍ୟ ବନ୍ଧୁ କିଏ ଥିଲେ? ବା ନିହାତି ଭାବରେ ଭଲ ପ୍ରଶ୍ନ। ତାପରେ ଛଅରେ ଅଛି, ଗୌତମୀଙ୍କର ପତ୍ନୀ ଓ ପୁତ୍ରଙ୍କର ନାମ ଲେଖ, ବା ସେଇଟା ମଧ୍ୟ ଅଛି। ତା ସହିତ ଯେଉଁଟା ନାଟ୍ୟକାର ବିଜୟ କୁମାର ଶତପଥୀଙ୍କର କୋକୁଆରୁ ଭିନ୍ନ ଅନ୍ୟ ଦୁଇଟି ନାଟକର ଲେଖ, ବା ସେଇଟା ମଧ୍ୟ ଭଲ ଭଲ ପ୍ରଶ୍ନ ଆସିଛି ଗତ ଥର ଆମେ ଦେଖିବା ଯଦି। ଦେଖନ୍ତୁ, ଏପଟେ ଦେଇଛି ଆଦିବାସୀ ବିସ୍ଥାପନ ପାଇଁ କିଏ ଦାୟୀ? ତା ସହିତ ନିୟରେ ଅଛି ଯେଉଁଟା ଅଛି ଆମର କିଏ ପୁଲିସ ଏନକାଉଣ୍ଟର ମରିଥିବା କଥା ସମସ୍ତେ ବିଶ୍ୱାସ କରୁଥିଲେ। ତା ସହିତ ଯେଉଁଟା ଅଛି ଟରେ ବା ମନିକା କେଉଁଠାରେ ଝିଅ ଥିଲା, ସେଇଟା ବି ଭଲ ପ୍ରଶ୍ନ ଅଛି ଆମର। ତାପରେ ଠରେ ଅଛି ପ୍ରବୀଣ କେଉଁଠାରୁ ମେମୋରି ଏକ୍ସପୋର୍ଟ ହୋଇ ଫେରିଛନ୍ତି, ବା ସେଇଟା ମଧ୍ୟ ଅଛି। ଏବଂ ଯେଉଁଟା ପ୍ରାଣବନ୍ଧୁ କରଙ୍କର ଅନ୍ୟ ଦୁଇଗୋଟି ଏକାଙ୍କିକାଙ୍କର ନାମ ଲେଖ, ବା ନିହାତି ଭାବରେ ଯେଉଁଟା ଭଲ ଭଲ ପ୍ରଶ୍ନ ହେଇଛି। ଯଦି ଆମେ ଦେଖିବା, ଯଦି ବିଷୟବସ୍ତୁକୁ ଦେଖିବା ତାହେଲେ ନିହାତି ଭାବରେ କିଏ ବୈକୁଣ୍ଠ ପଟ୍ଟନାୟକଙ୍କର ନାମରେ 2 ଲକ୍ଷ ଟଙ୍କା ୱିଲ୍ କରିଥିବା କଥା ଚିଠିରୁ ଜଣାପଡ଼ିଛି। ତାହେଲେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ସଠିକ୍ ଭାବରେ ଯଦି ଆମେ ଯେଉଁ ପୂର୍ବ ବର୍ଷର ଯେଉଁ ପ୍ରଶ୍ନକୁ, ସିଲାବସ୍, ନୋଟ୍, ବହିକୁ ଯଦି ଆମେ ପାଠ ଅଧ୍ୟୟନ କରିବା, ତାହେଲେ ନିହାତି ଭାବରେ ଭଲ ସ୍କୋର ରଖିପାରିବା। ତାପରେ ଚାଲନ୍ତୁ ଆମେ ଯେଉଁଟା ଦୀର୍ଘମୂଳକ ଉତ୍ତର ଦେଖିବା ବା ସେଇଟା ଯେଉଁଟା କ'ଣ ଅଛି ଦେଖନ୍ତୁ, ଯେଉଁଟା ଆମେ ଦେଖିପାରିବା ଏପଟେ ଦେଇଛି ଦେଖନ୍ତୁ, ଯେଉଁ ଆଉ ଗୋଟେ ଯେଉଁଟା ଅଛି ଆମର ଏଇଟା ଯେଉଁଟା ଦେଇଛି, ନାମ ଶେଷରେ କେଉଁ ଉପାଧି ଗ୍ରହଣ କଲେ ଯାଇ 2 ଲକ୍ଷ ଟଙ୍କା ମିଳିବ ବୋଲି ଚିଠିରେ ଲେଖାଯାଇଛି ବା ସେଇଟା ବି ମଧ୍ୟ ଯେଉଁଟା ବିଷୟବସ୍ତୁରେ ଅଛି। ଯଦି ଆମେ ଦେଖିବା ଦେଖନ୍ତୁ, ଏଠାରେ ଦେଇଛି ଯେଉଁଟା ଅଛି ଯେଉଁ ସାମନ୍ତବାଦୀ ପୁଞ୍ଜିବାଦୀର ବାସ୍ତବ ଓ ଘୃଣ୍ୟ ଚିତ୍ର ରକ୍ତମାଟି କିପରି ପ୍ରତିଫଳିତ ହେଇଛି ଦର୍ଶାଅ। ଭଲ ପ୍ରଶ୍ନ ଦେଇଛି। ତାପରେ ନାଟକ ଯେଉଁ ରକ୍ତମାଟି ନାଟକର ଅବଲମ୍ବନରେ ବିଜୟର ଚରିତ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। ତାପରେ ଅଛି ଆମର ଖରେ ଯେଉଁଟା ଅଛି, ତଟ ନିରଞ୍ଜନାର ନାଟକରେ ପ୍ରତିଫଳିତ ସଙ୍ଗୀୟ ଜୀବନ ଓ ବ୍ୟକ୍ତିର ସ୍ୱାଧୀନତା ସଂଘର୍ଷ ଚିତ୍ର ଯେଉଁଟା ବର୍ଣ୍ଣନା କର। ଭଲ ପ୍ରଶ୍ନ ଏଇଟା ବା ନିହାତି ଭାବରେ ହୃଦୟସ୍ପର୍ଶୀ ପ୍ରଶ୍ନଟି ଦେଇଛି। ତାପରେ ଦ୍ୱନ୍ଦ୍ୱ ଉତ୍କଣ୍ଠା ତଟ ନିରଞ୍ଜନାର ନାଟକକୁ ଅନ୍ୟାନ୍ୟ ଗୌରବ ପ୍ରଦାନ କର, ଆଲୋଚନା କର ବୋଲି କୁହାଯାଇଛି। ତା ସହିତ ଗରେ ଅଛି କୋକୁଆ ନାଟକରେ ପ୍ରତିଫଳିତ ଶ୍ରେଣୀର ସଂଘର୍ଷ ଚିତ୍ର ବର୍ଣ୍ଣନା କର ବୋଲିଛି। ତା ସହିତ ଆମେ ଯେଉଁଟାକି ଦେଖିପାରିବା, ଆମେ ଯେଉଁଟା ଅଛି ଆମର ଯେଉଁ କୋକୁଆ ନାଟକକୁ ଆଧାରିତ କରି ଶ୍ୟାମାନନ୍ଦର ଚରିତ୍ର ବୈଶିଷ୍ଟ୍ୟ ଯୋଡ଼ି ଦର୍ଶାଅ ବା ଯେଉଁଟା ଅଛି ଏକ ମନତାତ୍ତ୍ୱିକ ଏକାଙ୍କିକା ଭାବରେ ଶ୍ରୁତି ବିବାଟର ମୂଲ୍ୟାଙ୍କନ କର, କିମ୍ବା ଯେଉଁଟା ଦେଇଛି ବା ଛଦ୍ମବେଶୀ ସଭ୍ୟ ମଣିଷର ଲୋଭ ସ୍ୱାର୍ଥପରତା ନିକଟର ବେଶୀ କାଳ ତିଷ୍ଠି ପାରେ ନାହିଁ ବା ଯେଉଁଟା ପଠିତ ଏକାଙ୍କିକା ଅବଲମ୍ବନରେ ଯେଉଁ ଆଲୋଚନା କର। ବା ନିହାତି ଭାବରେ ଯଦି ଆମେ ପ୍ରଥମେ ବହିକୁ ଅଧ୍ୟୟନ କରିବା, ନୋଟ୍କୁ ଅଧ୍ୟୟନ କରିବା, ଯଦି ଆମେ କ'ଣ ଯଦି ବହିକୁ ଅଧ୍ୟୟନ କରିବା, ନୋଟ୍କୁ ଅଧ୍ୟୟନ କରିବା, ଯଦି ଆମେ କ'ଣ ଯଦି ଆମେ ଯେଉଁଟା ସିଲାବସ୍କୁ ଅଧ୍ୟୟନ କରିବା, ତା ସହିତ ଆମେ ଯଦି ପ୍ରଶ୍ନପତ୍ରକୁ ଅଧ୍ୟୟନ କରିବା ଯେଉଁଟା ପୂର୍ବ ବର୍ଷର, ତାହେଲେ ନିହାତି ଭାବରେ ଚାର ଜିନିଷକୁ ଯଦି ଆମେ ଗବେଷଣା କରିବା, ତର୍ଜମା କରିବା, ତାହେଲେ ନିହାତି ଭାବରେ ଆମେ ସଫଳତା ପାଇପାରିବା। ନିଜର କନଫିଡେନ୍ସ ଲେଭେଲକୁ ଜାଗ୍ରତ କରନ୍ତୁ, ନିହାତି ଭାବରେ ଆମେ 80ରୁ ଉର୍ଦ୍ଧ୍ୱ ମାର୍କ ରଖିପାରିବା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିଜର କନଫିଡେନ୍ସ, ନିଜର ଆତ୍ମଶକ୍ତି ଯଦି ଜାଗ୍ରତ ହେବ, ତାହେଲେ ନିହାତି ଭାବରେ ଆମେ ଗୋଟେ ଭଲ ସ୍କୋର, ବେଷ୍ଟ ସ୍କୋର ରଖିପାରିବା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ।